ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚେନ୍ନାଇରେ 5-6 ଦିନ ଆଜିକି ବର୍ଷା ହେଉଛି। ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ ରୋଡ଼ କେତେ ଯାଇକି ଆଣ୍ଠି ଆଣ୍ଠି ସବୁ ପାଣି ଅଛି। ଆଜି ଶନିବାର ଅଛି। ମୁଁ ତ ଭିଡ଼ିଓ ପକାଇ ପାରିନି, ବହୁତ ଲେଟ୍ ଆସିଛି ଭିଡ଼ିଓ ପକାଇବା ପାଇଁ, କାହିଁକିନା ମୋତେ ଟାଇମ୍ ହିଁ ମିଳେନି, ଯେ କି ମୁଁ ଡ୍ୟୁଟି ଯାଏ ସବୁବେଳେ। ଆଜି ବି ଡ୍ୟୁଟି ଆସିଛି, ଯେ କି ଶନିବାର ଆମର ହାଫ୍ ଡେ ରୁହେ, କାହିଁକି ଜବ୍ ଲାଇଫ୍ ତ ଏଇଭଳିଆ। ଆଜି ସକାଳୁ ଉଠିବେ, ଡ୍ୟୁଟି ଯିବେ, ଯେମିତି ଆପଣମାନେ ଜାଣିଥିବେ ସମସ୍ତେ। ଯାଇକି ସେଥିପାଇଁ ଗୋଟେ ସପ୍ତାହ ପରେ ଭିଡ଼ିଓ ଆସିଛି, ବହୁତ ଲେଟ୍ ହେଉଛି ଭିଡ଼ିଓ ଆସିବା। ରାସ୍ତାରେ ବି ମଟର ସବୁ ଲଗେଇଛନ୍ତି, ଯେ କି ପମ୍ପ ସବୁ ଲଗେଇଛନ୍ତି, ଟ୍ରାକ୍ଟର ଦିହର ଯେଉଁ ସେଟିଂ ହେଇକି ଆସେ ମଟର, ସେଇଭଳିଆ ସବୁ ଲଗେଇଛନ୍ତି। ଯେ କି ଏବେ ତ 3-4 ଦିନ ଯେ କି ବର୍ଷା ହେଉଛି, ଏବେ ବି ଝିପି ଝିପି ବର୍ଷା ପକାଉଥିଲା। ମୁଁ ଏବେ ଆସିଲି ଯେ ଏବେ ଟିକେ କମ୍ ହେଇଯାଇଛି। କି ଭୁବନେଶ୍ୱର ତ ଜାଣିଥିବେ, ବର୍ଷା ହେଲେ ସବୁଆଡ଼େ ଯାଇକି ପାଣି ହେଇଯାଏ, ସବୁ ରାସ୍ତାଘାଟ ପାଣି ହେଇଯାଏ। ଏଠି ବି ସେଇଭଳିଆ ଟାଇପ୍ର ହୁଏ, କାହିଁକିନା ବଡ଼ ବଡ଼ ସିଟିରେ ଆପଣମାନେ ତ ଜାଣିଥିବେ ଡ୍ରେନେଜ୍ ପ୍ରୋବ୍ଲେମ୍ ରୁହେ ସବୁବେଳେ। ଆଉ ଦେଖ ଏଠି ଯାଇକି ଅଳ୍ପ ବର୍ଷା ମାନେ ସବୁଆଡ଼େ ରୋଡ଼ରେ ଯାଇକି ପାଣି ହେଇଯାଏ ଆଉ ଗାଡ଼ି ଚଲେଇକି ଆସି ହୁଏନି। ମୁଁ ଯେବେ ଆଗରୁ ସ୍କୁଟି ନେଇକି ଆସୁଥିଲି, ସେତେବେଳେ ଟାଇମ୍ରେ ବି ସେଇଭଳିଆ ହେଇଥିଲା, ଆଣ୍ଠି ଆଣ୍ଠି ପାଣି ହେଇଯାଏ ରୋଡ଼ରେ।
समझ रहे हो? समझ रहे हो आप? समझ रहे हो ना?
ଦେଖିପାରୁଥିବେ ପାଗ ତ କେତେ ସୁନ୍ଦର ରହିଛି, ଦେଖିପାରୁଥିବେ ମେଘୁଆ ମେଘୁଆ ପାଗ ଆଉ ଝିପି ଝିପି ବର୍ଷା ବି ହେଉଛି। ଆଉ ଯେ କି ଆମର ତ କାମ ରହୁଛି, ଅଫିସକୁ ଆସିବା ପାଇଁ ପଡ଼ିବ। ଯେ କି ଦେଖିପାରୁଥିବେ ଅଫିସ ଆସିଗଲି। ସମସ୍ତଙ୍କର କମେଣ୍ଟ ଥିଲା ଯେ କି ଅନ୍ ଗାଇ ଯେ ଉଦିତଙ୍କର ସେକେଣ୍ଡ ଭିଡ଼ିଓ କେବେ ଆସୁଛି? ଯେ କି ବହୁତ ଜଲ୍ଦି ଆସିବାର ଅଛି ସେକେଣ୍ଡ ଭିଡ଼ିଓ ଉଦିତଙ୍କର, କାହିଁକି ଏବେ କିଛି ସେ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ସବୁ ତ ରୋଷ୍ଟ କରୁଛନ୍ତି। ସେ ରୋଷ୍ଟ କରିବେ କି ନାହିଁ, ବ୍ଲଗ୍ ଆଣିବେ କି ନାହିଁ, ଯେ କି ତାଙ୍କ ମନରେ ଏବେ ଡାଉଟ୍ ଅଛି, କାହିଁକିନା ଏବେ ଟିକେ ମାନେ ସେ ଏବେ ଯାଇ ବି ଫ୍ରି ହେଇପାରିନାହାନ୍ତି। ସେଥିପାଇଁ ଦେଖିପାରୁଥିବେ ଇନଷ୍ଟାଗ୍ରାମରେ ବି ଏବେ ଗୋଟେ ଭିଡ଼ିଓ ଆସିସାରିଛି।
यही नहीं, अभी और सुनिए।
ବହୁତ ଜଲ୍ଦି ତାଙ୍କର ଲଙ୍ଗ୍ ଭିଡ଼ିଓ ବି ୟୁଟ୍ୟୁବରେ ଆସିଯିବ, ଆପଣମାନେ ଯାଇକି ଚେକ୍ କରିପାରିବେ। 3-4 ଦିନ ଭିତରେ ଆସିଯିବ। ଯେ କି ସେ ରୋଷ୍ଟ ଭିଡ଼ିଓ ଆଣିବ କି ବ୍ଲଗ୍ ଭିଡ଼ିଓ ଆଣିବ, ଏବେ ଯାଏ କନଫର୍ମ ହେଇନାହିଁ। ଆଉ ଜାଣିଥିବେ ଇନଷ୍ଟାଗ୍ରାମରେ ଯେ କି ରିଲ୍ସ ଏବେ ଦୁଇଟା ଭିଡ଼ିଓ ଯେ କି ଆସିସାରିଲାଣି, ଆପଣମାନେ ଯାଇକି ଚେକ୍ କରିପାରିବେ, ଯେ କି ତାଙ୍କର 1 ମିଲିୟନ୍ ଉପରେ ହିଁ ସବୁ ଭ୍ୟୁ ଯାଇଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। Thank you, ଧନ୍ୟବାଦ। ଯେ କି ଏ ଭିଡ଼ିଓଟା ଛୋଟ ଥିଲା ଆଉ ମୋତେ ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳେନି, କାହିଁକିନା ମୁଁ ତ ଡ୍ୟୁଟି କରେ, ସପ୍ତାହ 5 ଦିନ ଡ୍ୟୁଟି, ଆଉ ସଣ୍ଡେ ଯେଉଁ ଟାଇମ୍ ରୁହେ ସେତେବେଳେ ବି କିଛି କିଛି କାମ ରୁହେ ଆଉ ଭିଡ଼ିଓ ଆସିପାରେନି। ଆଉ ବହୁତ ଜଲ୍ଦି ଭିଡ଼ିଓ ମୁଁ ସବୁବେଳେ ଆଣିବା ପାଇଁ ଚେଷ୍ଟା କରିବି। ମୋତେ ବହୁତ ଜଲ୍ଦି ଘରକୁ ଯିବାର ଅଛି, ଆଉ ଘରକୁ ଗଲା ପରେ ମୁଁ ବ୍ଲଗ୍ ଆଣିବି, ଭଲ ଭଲ ବ୍ଲଗ୍ ଆପଣମାନଙ୍କ ସାମ୍ନାକୁ। ଆଉ ଚେନ୍ନାଇରେ ବହୁତ ଭଲ ଭଲ ଜାଗା ଅଛି, ମୋତେ ଟାଇମ୍ ମିଳେନି ଯିବା ପାଇଁ। ଦେଖିବା, ମୁଁ କିଛି ଚେଷ୍ଟା କରିବି ଯିବା ପାଇଁ, ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ଚେନ୍ନାଇରେ ଦେଖେଇବି। Thank you, ଧନ୍ୟବାଦ।